ପୁଷ୍ପାଞ୍ଜଳି ପଟ୍ଟନାୟକ, ରାଉରକେଲା।
ଆସୁ ଆସୁ ମା ହୁଳହୁଳି ଟିକେ ଦେଲେ ନାଇଁ? ଏ ହୁଳହୁଳିଟି ହେଉଛି ମାନେ ବହୁତ ମଙ୍ଗଳ ଶବ୍ଦ, ମଙ୍ଗଳ ଧ୍ୱନି ଇଏ ଗୋଟେ। କ'ଣ ଆଜି କେମିତି ହଠାତ୍ ମା ଆସିକିରି ପୁରୀରେ ପହଞ୍ଚିଲେ ନା ଆଗୁଆ ଯୋଜନା ଥିଲା?
ଆଗୁଆ ଆସିଛି, 24 ତାରିଖରୁ ଆସିଛି ଆଜ୍ଞା। ଭାଇଘର ଘର ପ୍ରତିଷ୍ଠା ତ ଆସିକି ଅଛି 24 ତାରିଖରୁ।
24 ତାରିଖରୁ ଏପର୍ଯ୍ୟନ୍ତ ଆସିକି ଅଛନ୍ତି?
ହଁ, କାଲି ପଳେଇବି।
ମହାପ୍ରଭୁ ଛାଡ଼ୁନାହାନ୍ତି ନାଇଁ?
ଯିବାକୁ ଇଚ୍ଛା ହେଉନି।
ଆପଣଙ୍କର ଯିବାକୁ ଇଚ୍ଛା ହେଉନି, ମହାପ୍ରଭୁ ବି ଭକ୍ତକୁ ଛାଡ଼ନ୍ତିନି।
ଆଜ୍ଞା।
କ'ଣ ଅନୁଭୂତି କହିବେ?
ଅନୁଭୂତି ଆଜ୍ଞା କ'ଣ କହିବି? ଅୟ ସୁଲକ୍ଷଣୀ ନମିତା ମାଲ, ତୋତେ ମୋର ସୁକଲ୍ୟାଣ, ଏଡ଼େ ଆୟୋଜନ କେମିତି ଭାବିଲୁ, ବାପା ମା ତୋର ଧନ୍ୟ। ଅନୁଭୂତି ନତି ମଜାକି କରନ୍ତି ଭଜରାମ ଶତପଥୀ, ପଣ୍ଡିତେ ଭଜରାମ ଶତପଥୀ। ଅନୁଭୂତି ଟିକେ ଲାଗିଯାଉଛି ଆଜ୍ଞା। ଦେଖନ୍ତି ଉତ୍କଳବାସୀ, ଉତ୍କଳ ଭାରତବାସୀ, ଟିକେ ଲାଗିଗଲା। ମହିମା ସାଗର ଏ କଷ୍ଟ ଉଦ୍ଧାର, ଭାସୁଛି ଏ ଭବ ସ୍ରୋତେ, ତବ ନାମ ସ୍ମରି ପଙ୍ଗୁ ଲଙ୍ଘେ ଗିରି, ମୋ ଦୁଃଖ ହର ସମ୍ପ୍ରତେ, କାଳିଆରେ ମୋ ଦୁଃଖ ହର ସମ୍ପ୍ରତେ। ଶରଣାଗତରେ ଅକରୁଣା କଲେ ନିନ୍ଦା ନ ହେବ କି ତୋତେ, କରୁଣା କର କିଞ୍ଚିତେ।
ମହାପ୍ରଭୁଙ୍କୁ ଦେଖିବା ପାଇଁ ଯାଉଛନ୍ତି, ଅନେକ ଥର ଆସିଛନ୍ତି ପୁରୀରେ, 24 ତାରିଖରୁ ଅଛନ୍ତି ମା। କ'ଣ ଗୋଟେ ଜୀବନରେ ତ ନିଶ୍ଚିତ ଆପଣଙ୍କର ଅନୁଭୂତି ଥିବ, ମହାପ୍ରଭୁ ଉଦ୍ଧାର କରିଥିବେ, ପ୍ରଭୁ ଆପଣଙ୍କୁ ସେ ମାର୍ଗ ଦେଖେଇଥିବେ, ସେମିତି ଗୋଟେ କ'ଣ କହୁନାହାନ୍ତି?
ଅଗଷ୍ଟ 1 ତାରିଖ ଶୁକ୍ରବାର ଦିନ ମୋ ସ୍ୱାମୀ ହଠାତ୍ ସକାଳୁ ଗାଧୋଇ ପାଧୋଇ ଯାଇଥିଲେ, ଜଳଖିଆ ଖାଇକି ଆସିଲେ, ଆସି ଘରେ ପଡ଼ିଗଲେ। ହାକୁଟି ଆସିଲା ଆଉ ତାଙ୍କର ଏଇ ଅଣ୍ଟାରୁ ଉପରକୁ ଖାଲି ଗରମ ଲାଗିଲା, ଅଣ୍ଟାରୁ ତଳକୁ ଖାଲି ଥଣ୍ଡା ଲାଗିଲା। ଆଉ ସେ କଥା କହିପାରିଲେନି, ପାଟି ବଙ୍କା ହେଇଗଲା ଆଉ ଖାଲି ପୁରା ଥରିଲେ। ମୋତେ କିଛି ବୁଦ୍ଧିବାଟ ଦିଶିଲାନି। ପୁଅ ଟିକେ କାମ କରୁଥିଲା, ତାକୁ ଫୋନ୍ରେ ଡାକିଲୁ, ତାପରେ ସାଙ୍ଗେ ସାଙ୍ଗେ ନେଇଗଲୁ ଆପୋଲୋକୁ ନେଇଗଲୁ। ଆପୋଲୋ ଡାକ୍ତର ଯାହା ଦେଖିଲେ ଆଶ୍ଚର୍ଯ୍ୟ ହେଲେ। ମୋତେ ସେ ଟିକେ ଅନେଇଲେ, କିଛି କହିଲେନି। ମୁଁ ଭାବିଲି ସେ ମୋତେ କିଛି ଲୁଚଉଛନ୍ତି, ତାଙ୍କର ବିପଦ ଅଛି ଜୀବନ ପ୍ରତି, ତେଣୁ ଡରିଗଲି ପୁରା। ତାପରେ ସେ ଦେଖିଲେ 8 7 ଦିନ ପରେ ଛାଡ଼ିଦେଲେ। ଯେଉଁ ଛାଡ଼ିଲେ ଅବସ୍ଥା କଣ୍ଡିସନ୍ ଦେଖିଲେ ଆପଣ ଆଶ୍ଚର୍ଯ୍ୟ ହେବେ। ନାକରେ ଟ୍ୟୁବ୍ ଲାଗିଥାଏ, ନାକରେ ଟ୍ୟୁବ୍ ଲାଗିଥାଏ, ମୂତ୍ରଥଳି ଲାଗିଥିଲା, କଥା କହିପାରୁନାହାନ୍ତି, ଖାଇପାରୁନାହାନ୍ତି। ମୁଁ କହିଲି ଆଜ୍ଞା ଏମିତି ଛାଡ଼ନ୍ତୁନି, ଆମେ କେମିତି କ'ଣ ଘରେ କରିବୁ, ଆପଣ ଟିକେ ଦୟା କରନ୍ତୁ। ନାଇଁ ମା, କିଛି ନାହିଁ, ତାଙ୍କୁ ଘରକୁ ନିଅନ୍ତୁ, ଉତ୍ତମ ସେବା କରନ୍ତୁ, ଯାହା ଭାଗ୍ୟରେ ଥିବ। ଆଉ ଆଶା ଛାଡ଼ି ଦେଇଥିଲେ, ଆଶା ଛାଡ଼ି ଦେଇଥିଲେ। ଆମେ ତାଙ୍କୁ ସେବା କରିବା ଦ୍ୱାରା ମୋ ମନ ଦୁଃଖରେ ମୁଁ କହିଲି ଜଗନ୍ନାଥଙ୍କୁ, ଆଉ ଯଦି ଭଲ କରିଦେବେ ମୁଁ ଏ ଅନୁଭୂତି ସବୁଦିନ ଦେଖିବି, ସକାଳୁ ଟିଭି ଲାଗିବି ଆମେ ଦେଖିବି, ନହେଲେ ମୁଁ ଟିଭି ବନ୍ଦ କରିଦେବି, ଖୋଳରେ ପୁରେଇ ଦେବି। ତାପରେ 2 ଦିନ ପରେ, 10 ଦିନ ପରେ ମୋତେ କାହିଁ ଭାରି ଖୁସି ଖୁସି ଲାଗିଲା। ଟିକେ ହାତୀ ସ୍ୱପ୍ନ ଗୋଟେ ଦେଖିଲି, ଜଗନ୍ନାଥଙ୍କ ଦୟା ହେଲା, ସେ ଟିକେ ଟିକେ ଭଲ ହେଲେ। ସେ ନାକ ଟ୍ୟୁବ୍ଟାକୁ କାଢ଼ି ପକାଇଲେ, ସେ ଦ୍ୱାରା ସେ ଖାଇପାରିଲେ, କିଞ୍ଚିତ କିଞ୍ଚିତ ଖାଇପାରିଲେ। ଖାଇକି ତାପରେ ଏବେ ଟିକେ ଭଲ ଅଛନ୍ତି। ଡାକ୍ତର ଯେଉଁ କହିଥିଲେ ଭୟ କଥା, ତାହା କହିଲେ ନା ଏବେ ଟିକେ କଣ୍ଡିସନ୍ ଭଲ ଅଛି। ଜଗନ୍ନାଥଙ୍କ ଦୟାରୁ ସେ ଆମକୁ ଟିକେ ଦୟା କଲେ। ମୁଁ ଟିକେ ଆସିଥିଲି ଦୁଃଖ କହିବା ପାଇଁ, ଆଉ ଦୁଃଖ ଫେରିଛନ୍ତି ମଧ୍ୟ। ପୁଅ ବି କହିଲା, ପ୍ରଭୁ ଜଗନ୍ନାଥ ମୋ ବାପା ପଙ୍ଗୁ ହଉ ପଛେ ବଞ୍ଚେଇ ଦିଅନ୍ତୁ, ଦାଣ୍ଡ ଦ୍ୱାରେ ବସିଥାନ୍ତୁ। ତେଣୁ ଜଗନ୍ନାଥ ଡାକ ଶୁଣିଲେ। ଆଉ ବାନା ପୁଅ ସହିଥିଲା, ଆଜି ଆସିଥିଲି ଦେଇବାକୁ, ଦେଇକି ବାନା ଦେଲି, ବାନା ଦେଲି। ଆଉ ଏବେ ଦର୍ଶନ କରିକି ଭଲ ଦର୍ଶନ କଲି, ଆସିଲି। ଏ ଆଜ୍ଞା ଆଉ କ'ଣ କହିବି।
ଏବେ ଦର୍ଶନ କରିକି ଆସିଲେ ନା? ଏବେ ଭଲ ଅଛନ୍ତି?
ଭଲ ଅଛନ୍ତି। ଆଗ ଅପେକ୍ଷା ଯେଉଁ ପରିସ୍ଥିତିଟା ଖରାପ ଥିଲା ଆଜ୍ଞା, ତାଙ୍କ କଣ୍ଡିସନ୍ ଏବେ ବହୁତ ଭଲ ଅଛି। କିନ୍ତୁ ସେ ଉଠି ବସି ପାରୁନାହାନ୍ତି। ବେଡ଼୍ରେ ଏକା ତାଙ୍କର ଖାଇବା ପିଇବା, ସଫାସୁତୁରା ମାନେ ସବୁ ଦାନ୍ତ ଘଷା ସବୁକିଛି ବେଡ଼୍ରେ ହିଁ ହେଉଛି। ସେ ନିଜେ
ମହାପ୍ରଭୁ ରଖିଦେଇଛନ୍ତି,
ରଖିଦେଇଛନ୍ତି। ସେ ଏତିକି ହିଁ ରଖିଥାନ୍ତୁ, ଅଧିକା ନ ହଉ ପଛେ ଏତିକି। ପୁଅ ମଣିଷ ହେଇନି, ମାନେ ବାହା ହେଇନି, ପୁଅଟାକୁ ଟିକେ ଚାଉଳଟେ ପଡ଼ିଗଲେ ମୁଣ୍ଡରେ, ଯାହା ଜଗନ୍ନାଥ କରନ୍ତୁ ବିଚାର। କିନ୍ତୁ ଏବେ 2 4 ବର୍ଷ ଜଗନ୍ନାଥ ରଖିଦିଅନ୍ତୁ, ମୋର ଭରସା ବିଶ୍ୱାସ।
ଅଗଣିତ ଭକ୍ତମାନଙ୍କୁ, ଦର୍ଶକମାନଙ୍କୁ କି ବାର୍ତ୍ତା ଦେବେ ମା ଆପଣ?
ଜଗନ୍ନାଥ ନାମ ଗୋଟି ଜପୁଥାରେ ମନ, ଜପୁଥାରେ ମନ, ଜଗନ୍ନାଥ ନାମ ବିନା ବ୍ୟର୍ଥ ତ ଜୀବନ। ଜଗନ୍ନାଥ ନାମ ଗୋଟି ହୀରକ ସମାନ, ହୃଦୟ ସିନ୍ଧୁକେ ତାକୁ ରଖିଥାରେ ଧନ। ଜଗନ୍ନାଥ ନାମ ଗୋଟି ମାଣିକର ମାଳି, ମାଣିକର ମାଳି ହେ ମାଣିକର ମାଳି, ଗୋଟି ଗୋଟି ଧରି ଜପୁଥାରେ ଧନ ମାଳି। ଜଗନ୍ନାଥ ନାମ ଗୋଟି ମୁକୁତାର ହାର, ମୁକୁତାର ହାର, ପକାଇ ରଖରେ ତାକୁ କଣ୍ଠରେ ତୋହର। ଜଗନ୍ନାଥ ନାମ ଗୋଟି ବହୁମୂଲ୍ୟ ଧନ, ବହୁମୂଲ୍ୟ ଧନ, ମନର ମନ୍ଦିରେ ତାଲା ଦେଇ ରଖ ମନ। ଜଗନ୍ନାଥ ନାମ ଗାଇ ସଦା ନାଚୁଥିଲେ, ଜଗନ୍ନାଥ ନାମ ସୁଧା ସଦା ପାନ କଲେ।
ଜଗନ୍ନାଥ ମହାପ୍ରଭୁ ଜଗତ କରତା, ଜଗତ କରତା ହେ ଜଗତ କରତା, ପାଶେ ତୋର ରହିଥିବେ ସାଜି ରକ୍ଷା କର୍ତ୍ତା।
ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ।
ଜଗନ୍ନାଥ ପାଦେ ସଦା ରହୁ ମୋର ମତି, ରହୁ ମୋର ମତି।
ରହୁ ମୋର ମତି, ଆମର ମତି ତାଙ୍କ ପାଦ ପଦ୍ମରେ ରହୁ। ମା, ଟିକେ ଜୟ ଜଗନ୍ନାଥ କହିଦିଅନ୍ତୁ ହସି ହସି।
ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଶ୍ରୀ ମୋ ଜଗନ୍ନାଥ।
ବହୁତ ବହୁତ ଧନ୍ୟବାଦ ମା ଆପଣଙ୍କୁ ଜୟ ଜଗନ୍ନାଥ ଟିଭି ତରଫରୁ। ଜୟ ଜଗନ୍ନାଥ। ଶୁଣୁଥିଲେ ଅନୁଭୂତି।